ସମସ୍ତ ଚାଷୀ ଭାଇମାନଙ୍କୁ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଓ ଆସୁନ୍, ଆମେ ଆଜି ଦେଖ୍ମା ଗୋଟେ ଖରା ଦିନିଆ ଧାନ, ଯେନ୍ଟାକି କମ୍ ଦିନିଆ ହେଉଥିବା। ଆସୁନ୍, ଆମେ ଆଜି ଯିମା ଯେଉଁ ଧାନଟା କି କମ୍ ଦିନିଆ ଧାନ, ଯେନ୍ଟାକି ବେଶୀ ଅମଳ ହେଇପାରୁଥିବା, ଆଉ ସେଟା ଆଜି ଦେଖ୍ମା।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ଆଜ୍ଞା, ଆମକୁ ଗୋଟେ ଅଳ୍ପ ଦିନିଆ ଧାନ ଗୋଟେ, ଯେନ୍ଟାକି ଅଧିକ ଅମଳ ହେଇପାରୁଥିବା, ସେଇ ଧାନ ଗୋଟେ ଦେଖଉନ୍, ଯେନ୍ଟାକି ଚାଷୀ ଭାଇମାନେ ଆମେ ଅଳ୍ପ ଦିନରେ, ଅଳ୍ପ ଦିନିଆ, ଅଳ୍ପ ଦିନରେ ଯେନ୍ଟାକି ଅଧିକ ଅମଳ ହେଇପାରୁଥିବା, ସେନ୍ତା ଧାନ ଗୋଟେ ଦେଖଉନ୍ ଆମକୁ।
ଆଜ୍ଞା, ଆପଣ ଯେନ୍ କହିଲେ ଆଜ୍ଞା, ଯେନ୍ ଅଳ୍ପ ଦିନେ ଅଧିକା ଅମଳ ଯେନ୍ ହେଉଥିବା ବୋଲଛନ୍, ଗୋଟେ ବଢ଼ିଆ ଧାନଟେ ଅଛି ଆମର ପାଖେ, ଯେନ୍ଟାକି ଖରା ଦିନେ ଆପଣ ଅତି ନି ହେଲେ ବି ଗୋଟେ ଏକରରେ 22ରୁ 28 କୁଇଣ୍ଟାଲ ତକ ଅମଳ କରିପାରିବେ। ଯେ ଭଲସେ କଲେ ବୋଇଲେ। ଆପଣ ଯେନ୍ଟା ଅଛି ଆମ ପାଖେ ଧାନ, ଯେନ୍ଟା କମ୍ ଦିନ ଯିବା, ରୋଗ ପୋକର ସହିବାର କ୍ଷମତା ବି ଅଛି, ଆଉ ଯେନ୍ ସଢ଼ା ପତ୍ର ପୋଡ଼ା ଯେନ୍ ନର୍ମାଲି ରହୁଛି, ତାର ବି ସହିବାର କ୍ଷମତା ଅଛି। ଆଣ୍ଠୁଆ ଜାଗାରେ ବି ସେ ଧାନଟା ହେଇପାରବା।
ହେଇପାରବା।
ସେ ଧାନ ଆମର ପାଖେ ଅଛି ଆଜ୍ଞା, ଦେଖୁନ୍, ଏଇଟା ଗୋଟେ ଅଛି ବୁଲେଟ ଧାନ ବୋଲିକି।
ବୁଲେଟ ଧାନଟା, ହଁ।
ବୁଲେଟ ଧାନ। ଏ ଧାନ, ଏଥିର ଦାନାଟା ସରୁ ସରୁ ରହିବା, ଯମୁନା ଧାନ ଭଳିଆ। ଯମୁନା ଧାନ ଟିକେ ମୋଟା ରହୁଛି, ଟିକେ ସରୁ ରହିବା। ଗୋଟେ ପକେଟରେ ଆପଣ ଭରବେ ବେଲେ 50 କେଜି ଆପଣଙ୍କ ଅଚିନ୍ତା ପଳେଇ ଆସିବା।
ଧାନଟା ଓଜନଟା ବି ଭଲ।
ଧାନ ବହୁତ ଓଜନ ଆଜ୍ଞା। ଏଟା ତାର ଡ୍ୟୁରେସନ୍ ହେଲା ଆପଣଙ୍କର 105 ଦିନ ଆଜ୍ଞା।
105 ଦିନ।
105 ଦିନ ଆପଣଙ୍କର ଧାନ ହେଇଯିବା ରେଡ଼ି।
ହଉ।
ଆପଣଙ୍କୁ ଅଧିକା ପାଣି ଦରକାର ନାଇଁ ପଡ଼େ, କମ୍ ପାଣି ଆପଣ ଧାନ ଅଧିକା ପାଇପାରିବେ। ଆଉ ତାର ଗୋଟେ ଖେଡ଼ରେ ଆଜ୍ଞା ପୁରା ବଡ଼ ବଡ଼ ମୋଟା ମୋଟା ଖେଡ଼ ଦେବ ଆଜ୍ଞା।
ଆଜ୍ଞା, ଏ ଖଣ୍ଡଗିରିରୁ ଏଇଟା କେତେ ବଡ଼?
ଏ ଖଣ୍ଡଗିରି ସାଙ୍ଗେ ଏକା ହେଇଯିବା ଆଜ୍ଞା।
ଖଣ୍ଡଗିରି
ଗୋଟେ ସାଙ୍ଗେ ହେଇଯିବା, ଆପଣ ଅଧିକା ଅମଳ ପାଇପାରିବେ। ଆର୍ ମୁଇଁ କହେମି, ଚାଷୀ ଭାଇମାନଙ୍କୁ ଅନୁରୋଧ କରମି, ଆପଣ ଯଦି ଛୋଟ ଦିନିଆ ଧାନ ଖୋଜୁଛନ୍ ତ ତାହେଲେ ଆପଣ ବୁଲେଟ ଧାନ କରୁନ୍, ଆପଣ ସଠିକ୍ ରେଜଲ୍ଟ ପାଇବେ।
ଥିଲେ ଯେ ସେ ଧାନଟା ଟିକେ ଦେଖେଇ ପାରବେ କି?
ଠିକ୍ ଅଛି ଆଜ୍ଞା, ଜରୁର ଦେଖାମା। ଆମର ଏଇଟା ଯେ ବୁଲେଟ ଧାନ, ବୁଲେଟ ଧାନ ତାର ସିମ୍ବଲ ରହୁଛି ଆଜ୍ଞା, ଟିକେ ଦେଖୁନ୍। ଆଉ ଚାଷୀ ଭାଇମାନଙ୍କୁ ଗୋଟେ ଦେଖେଇ ଦଉନ୍, ଧାନଟା ସରୁ ସରୁ ରହିବା, ମାନେ ଯମୁନା ଟାଇପ୍ର ଧାନ ରହିବା। ଆରୁ ଆଜ୍ଞା ଏଇଟା ବହୁତ ଓଜନ ହେବା।
ଧାନଟା ଓଜନ ବି।
ଧାନଟା ଓଜନ ହେବା। ଧାନ ପୁରା ଫାଉଣ୍ଡେସନ୍ ବାଲା ଆଜ୍ଞା, ମଙ୍ଗଳମୂର୍ତ୍ତି ସିଡ୍ସର ଏଇଟା ବୁଲେଟ ଧାନ। ଆଉ ତାର ଦାନା ଦେଖୁନ୍, ପୁରା ସ୍ୱଚ୍ଛ ନିର୍ମଳ ହଉଛେ। ଆଉ ଆପଣ ବି ସଠିକ୍ ରେଜଲ୍ଟ ପାଇବେ। ଗଜା ବି ଏକ ନମ୍ବର ହଉଛେ ଆଜ୍ଞା, କିଛି ଗଜାରେ ବି କିଛି କମ୍ପ୍ଲେନ୍ ନାଇଁ ରହେ, ଧାନ ଓଜନ ବି କମ୍ପ୍ଲେନ୍ ନାଇଁ ରହେ, ଆର୍ ଆଜ୍ଞା ଆପଣ ଖେଡ଼ରେ ବି କମ୍ପ୍ଲେନ୍ ନାଇଁ ପାଉନି ଏଥିରେ।
ହଁ, ଆମେ ସମସ୍ତ ଚାଷୀ ଭାଇମାନଙ୍କୁ କହେମା ଯେ ଯଦି ଆପଣ ଅଳ୍ପ ଦିନିଆ ଧାନ ଯେନ୍ଟା ଖୋଜୁଛନ୍ ଖଣ୍ଡଗିରି ସାଙ୍ଗେ କି ଖଣ୍ଡଗିରିରୁ, ଆପଣ ଏଇ ବୁଲେଟ ଧାନଟା କରୁନ୍ ଆଉ କେନ୍ତା ହଉଛେ ରେଜଲ୍ଟ ଭାଇ ଦେଖିନେବେ। ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆମେ ସବୁବେଲେ ଆପଣଙ୍କ ଲାଗି ନୂଆ ନୂଆ ଭେରାଇଟି ଧାନ, ବିଭିନ୍ନ କିସମ କରାହେବା, ସେଟା ଆମେ ସବୁଦିନ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରୁନ୍। ଲାଇକ୍, ସବସ୍କ୍ରାଇବ୍।